ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ଯେତେବେଳେ ବି ଲାଟେଷ୍ଟ ଇନଫର୍ମେସନ୍ ଆସେ, ଆଗେ ହିଁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେ ଟିଚିଂ କ୍ଷେତ୍ରରେ ହେଉ ବା ନନ୍ ଟିଚିଂ କ୍ଷେତ୍ରରେ ହେଉ, ଯେତେବେଳେ ଯେଉଁଠି ଜବ୍ ନୋଟିଫିକେସନ୍, ସାର୍ଟିଫିକେଟ୍ସ, ଏଭ୍ରିଥିଙ୍ଗ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗେ ହିଁ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆଜି ହିଁ ଆପଣମାନଙ୍କ ପାଇଁ ସବୁଠାରୁ ଗୋଟେ ଖୁସିର ଖବର ନେଇ ଆସିଛି। ଯାହା ପୂର୍ବରୁ ତ କେଭିଏସ୍ର ପିଆରଟି ବାବଦରେ କହିଥିଲି, କାଲି ଡିଟେଲ୍ କହିବି କେଉଁମାନେ ଆବେଦନ କରିପାରିବେ, କରିପାରିବେନି। ତ ଆଜି ଯେଉଁ ସିଟେଟ୍ ହେଇଥିଲା ଆପଣଙ୍କର 2021ରୁ 22 ମସିହା ପର୍ଯ୍ୟନ୍ତ, 2 ବର୍ଷ କହିଲେ ହେବନି, 21 ମସିହା ଶେଷ, 22 ମସିହା ଆରମ୍ଭ, ତା'ର ସାର୍ଟିଫିକେଟ୍ ଅଲରେଡ଼ି ଆସିଯାଇଛି। ତ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ସାର୍ଟିଫିକେଟ୍ କେଉଁଠୁ ପାଇବେ, ସେ ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ତଥ୍ୟ ଦେବି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ସହିତ କମ୍ପ୍ଲିଟଲି ଜଡ଼ିତ ରହିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ହୃଦୟରୁ ଲାଇକ୍ଟେ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିଟେଟ୍ ଆ ପୂର୍ବରୁ ଅଫଲାଇନ୍ ହେଉଥିଲା, ଏଥର ଅନଲାଇନ୍ ହେଇଛି। ତିନି ଚାରିଟା ଫେଜ୍ରେ ପରୀକ୍ଷା ହେଇଥିଲା, ନର୍ମାଲାଇଜ୍ ବି ହେଇଛି। ତ ରେଜଲ୍ଟ ଡିକ୍ଲେୟାର ହେଇସାରିଛି। ବାକି ପିଲାମାନେ କେସ୍ କରିଥିଲେ ଯେ ଗ୍ରେସ୍ ମାର୍କ ପାଇଁ। ତ ସାର୍ଟିଫିକେଟ୍ ଆସିଗଲା ପରେ ଆପଣ ଜାଣିପାରିବେ, ଯାହାର ସାର୍ଟିଫିକେଟ୍ ଆସିଥିବ ସେ କ୍ୱାଲିଫାଇ କରିଛି, ଆଉ ଯେଉଁମାନେ ସାର୍ଟିଫିକେଟ୍ ଆସିନି ସେ ଡିସ୍କ୍ୱାଲିଫାଇ କରିଛି। ତ ଆମେ ସାର୍ଟିଫିକେଟ୍ ଦେଖିବା କେଉଁଠି? ଆପଣମାନେ ଦେଖିପାରୁଥିବେ ଭଉଣୀଙ୍କର, ତ ଭଉଣୀଙ୍କର ଆପଣ ଦେଖିପାରୁଥିବେ ତନୁ ଶୁକ୍ଲା। ତନୁ ଶୁକ୍ଲା, ତାଙ୍କର ସାର୍ଟିଫିକେଟ୍ସ ଅଲରେଡ଼ି ଆସିଯାଇଛି। ଆପଣ କ୍ୱାଲିଫାଇଡ଼୍ ଅଛନ୍ତି, ବୋଥ୍ ପେପରରେ ସେ କ୍ୱାଲିଫାଇ ଅଛନ୍ତି। କିନ୍ତୁ ଏଇ ଯେଉଁ ମୁଁ ସାର୍ଟିଫିକେଟ୍ସ ଦେଖାଉଛି, ଯେହେତୁ ମୁଁ ଏ ବର୍ଷ ସିଟେଟ୍ ଆପ୍ଲାଏ କରିନଥିଲି, କାହିଁକିନା ପ୍ରିଭିୟସ୍ ଇୟର୍ ମୁଁ ସିଟେଟ୍ କ୍ଲିୟର୍ କରିଥିଲି, ତ ଏ ବର୍ଷ ସାର୍ଟିଫିକେଟ୍ ମୁଁ ଦେଖିବା ପସିବୁଲ୍ ନାହିଁ। କିନ୍ତୁ କେମିତି ସାର୍ଟିଫିକେଟ୍ସ ଡାଉନଲୋଡ଼୍ କରନ୍ତି ମୁଁ ଆପଣଙ୍କୁ ଦେଖିବି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆପଣ ଡିଜି ଲକର୍, ବନ୍ଧୁ, ଆପଣ ଡିଜି ଲକର୍ ଗୋଟେ ୱାର୍ଡ଼ ଶୁଣିଥିବେ, ଡିଜି ଲକର୍। ଯଦି ବା ଡିଜି ଲକର୍ ନାହିଁ, ଆପଣ ଡିଜି ଲକର୍ ଇଣ୍ଟରନେଟ୍ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ଡିଜି ଲକର୍। ଡିଜି ଲକର୍ ଆସିବ। ତାକୁ ଯଦି ଇନଷ୍ଟଲ୍ ହେଇପାରୁଛି ଆପଣ ଫୋନ୍ରେ, ଇନଷ୍ଟଲ୍ କରନ୍ତୁ। ତାପରେ ଆପଣ ଲଗ୍ଇନ୍ ମାଗିବ। ଲଗ୍ଇନ୍ ମାନେ ଆପଣଙ୍କ ସେଟା ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଥିବ। ଡିଜି ଲକର୍, ଆଉ ଥରେ କହୁଛି, ଡିଜି ଲକର୍ ହେଉଛି ଆପଣଙ୍କ ଆଧାର କାର୍ଡ଼ ନମ୍ବର ସହିତ କନେକ୍ଟ ହେଇଥିବ। ଯେଉଁ ଆଧାର କାର୍ଡ଼ ନମ୍ବର ଆପଣ ଦେବେ, ତା ସହିତ ସେ ଆଧାର କାର୍ଡ଼ ନମ୍ବର ଦେଲାବେଳେ ଆପଣ ଗୋଟେ ପାସୱାର୍ଡ଼ ମନେ ରଖିଥିବେ। ଯଦି ପାସୱାର୍ଡ଼ ମନେ ନାହିଁ, ସେଇ ଜାଗାରେ ଫରଗେଟ୍ ପାସୱାର୍ଡ଼ ଆପଣ ମାରିବେ। ଆଉ ଥରେ କହୁଛି, ଡିଜି ଲକର୍ ଆପଣ ଓପନ୍ କରିବେ। ଡିଜି ଲକର୍ ଓପନ୍ ହେବ। ଡିଜି ଲକର୍ ଓପନ୍ ହେବା ଆପଣ ID ମାଗିବ। ସେ ID ଜାଗାରେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଆପଣଙ୍କର ଆଧାର ID ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆସିବ ପାସୱାର୍ଡ଼। ପାସୱାର୍ଡ଼ ଆପଣ ତ ପାସୱାର୍ଡ଼ କର ମନେ ନାହିଁ, ତ ପାସୱାର୍ଡ଼ ଜାଗାରେ ତଳକୁ ଲେଖିବେ ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ ମାନେ ଆପଣ ସେଠି ଫରଗେଟ୍ ମାରିବେ। ଫରଗେଟ୍ ମାରିଲା ପରେ ଆପଣଙ୍କ ମୋବାଇଲକୁ ଆଧାର କାର୍ଡ଼ ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ଯେଉଁ ନମ୍ବର, ସେ ନମ୍ବରକୁ ଆପଣ OTP ଯିବ। ସେ OTP ବି ପୁଟ୍ କଲେ ଆପଣ ନିଶ୍ଚିତ ଭାବରେ ପାସୱାର୍ଡ଼ ବି ଜାଣିପାରିବେ। ସେଇ OTP ହିଁ ଆପଣଙ୍କ ପାସୱାର୍ଡ଼। ସେ OTP ହିଁ ଦେଲେ ଆପଣ ଡିଜି ଲକର୍ ପେଜ୍ ଖୋଲିଯିବ। ଡିଜି ଲକର୍ ଅପସନ୍ ଆପଣ ଦେଖିବେ ତ ଏମିତି ଡିଜି ଲକର୍ ଏମିତି ଆସେ। ଯେଉଁ ଡିଜି ଲକର୍ କାହିଁକି ଏଗୁଡ଼ା, ଯେମିତିକି ଓଟେଟ୍ କଥା କହିବା, ଓଟେଟ୍ରେ କ'ଣ ହୁଏ ନା ଆମ ସାର୍ଟିଫିକେଟ୍ ବୋର୍ଡ଼ ଅଫିସ୍ ତରଫରୁ ଡିସ୍ପାଚ୍ ହୁଏ ସମସ୍ତଙ୍କ ଘରକୁ। ଯେହେତୁ ସିଟେସ୍ ଲକ୍ଷ ଲକ୍ଷ ଟଙ୍କାରେ, ସରି, ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀମାନେ ପରୀକ୍ଷା ଦେଉଛନ୍ତି, ତ ସମସ୍ତଙ୍କୁ ସାର୍ଟିଫିକେଟ୍ ଡେସ୍ପାଚ୍ କରିବା, ପ୍ରିଣ୍ଟ କରିବା is two difficult. ତ ସେଥିପାଇଁ ସେମାନେ କ'ଣ କଲେ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ାକ ପଠାଇଦେବେ। କେଉଁଠିକି ନା ଡିଜି ଲକର୍। ଡିଜି ଲକର୍ ଏମିତି ଏକ ଆପ୍, ଯେଉଁ ଆପ୍ କି ଆପଣଙ୍କର ପର୍ସନାଲ୍ ବାୟୋଡାଟା ହିଁ ସବୁ ସୁରକ୍ଷିତ ରହେ, ଯାହାକୁ କେହି ଖୋଲିବା ବା ହ୍ୟାକ୍ କରିବା ଉଚିତ ନୁହଁ। ମତଲବ କ'ଣ କହିବି, କେହି ବି ଖୋଲି ପାରିବେନି। ଯାହା ବି ଆପଣ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ଆପଣ ଆଧାର କାର୍ଡ଼ ଯେଉଁ ନମ୍ବରରେ ଲିଙ୍କ୍ ଥିବ, ସେ ନମ୍ବରକୁ ଆପଣ OTP ଯିବ। ସେଇ ଅନୁସାରେ ଆପଣ ଡିଜି ଲକର୍ ଓପନ୍ କରିପାରିବେ, ନହେଲେ ଡିଜି ଲକର୍ ଓପନ୍ କରିପାରିବେ ନାହିଁ। ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆଧାର କାର୍ଡ଼ ନମ୍ବର ଯେଉଁଟା ଲିଙ୍କ୍ ଅଛି ସେଇଟା କରନ୍ତୁ। ଆଉ ଯେଉଁମାନେ ଆଧାର କାର୍ଡ଼ ନମ୍ବର ଲିଙ୍କ୍ ଅଛି ଅଥଚ ସେମାନେ ରିଚାର୍ଜ ନାହିଁ, ସେ ନମ୍ବର ରିଚାର୍ଜ କଲେ ଆପଣ OTP ଯିବ, କିଛି ଅସୁବିଧା ନାହିଁ, ହେଲା। ତ ସେ ଡିଜି ଲକର୍ ମାଧ୍ୟମରେ ହିଁ ଆପଣ ନିଜର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ସେ ଜାଗାରେ BSE ବୋର୍ଡ଼କୁ ଯିବେ, 2000 ଆପଣଙ୍କ ବି, ସରି, ମୁଁ କହିଲି କ'ଣ, CBSE ବୋର୍ଡ଼କୁ ଯିବେ। CBSE board ଦ୍ୱାରା ହିଁ CT certificate provide କରାଯାଉଛି। ତାହେଲେ ସେଇ CBSE ବୋର୍ଡ଼କୁ ଯିବେ। CBSE board ମାଧ୍ୟମରେ ଆପଣ ସାର୍ଟିଫିକେଟ୍ ନେବେ। ଯେଉଁମାନେ ଜାଣିପାରୁନାହାନ୍ତି ଡାଉନଲୋଡ଼୍ କରିବା, ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି। ଯେହେତୁ ବର୍ତ୍ତମାନ ଅପଡ଼େଟ୍ସ ଆସିଲା, ତ ଆପଣ ଡିଜି ଲକର୍ରେ ଯାଇ ଓପନ୍ କରନ୍ତୁ, ଆପଣ ସାର୍ଟିଫିକେଟ୍ସ ପାଇପାରିବେ। ତ ସାର୍ଟିଫିକେଟ୍ ଦେଖିବାକୁ ଏମିତି ହେଇଥିବ। ଖାଲି ଏଇ ଯେଉଁ 2019 ଲେଖା ହେଇଛି, ଏଇ 2019 ଜାଗାରେ ହିଁ ଆପଣଙ୍କର 2021 ଥିବ, ଯେହେତୁ 21ରେ ପରୀକ୍ଷା ହେଇଥିଲା। ତ ଏମିତି ଥିବ। ଏପଟେ ଯେହେତୁ କ୍ୱାଲିଫାଏ ଲେଖା ହେଇଥିବ, କ୍ୱାଲିଫାଏ ଯେଉଁ ପେପର୍ ୱାନ୍ରେ କ୍ୱାଲିଫାଏ କରିଥିଲେ କ୍ୱାଲିଫାଏ, not qualify ଯେଉଁଟା ପେପର୍ ଟୁରେ ଯିଏ କ୍ୱାଲିଫାଏ କରିନାହାନ୍ତି କ୍ୱାଲିଫାଏ, ଏମିତି ଥିବ। ଏମିତି ଡିଜି ଲକର୍ ଲୋଗୋ ଥିବ। ଏହାକୁ କ'ଣ କରିବେ ନା ଅଏଲ୍ ପ୍ରିଣ୍ଟ କରିଦେବେ। ଅଏଲ୍ ପ୍ରିଣ୍ଟ କଲେ ସେଇଟା ହିଁ ସବୁଆଡ଼େ ଦେଖେଇବେ, କିଛି ଅସୁବିଧା ନାହିଁ। ଏହା ହିଁ ଆପଣଙ୍କ ପାଇଁ ଆଜି ଇନଫର୍ମେସନ୍ ଥିଲା। ନେକ୍ସଟ ଟାଇମ୍ ମୁଁ ଆଣିବି କେଭିଏସ୍ରେ ଯେଉଁ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିଛି, କେମିତି କ୍ରାକ୍ କରିବେ ବା କେଉଁମାନେ ଆପ୍ଲାଏ କରିବେ, ସେ ବାବଦରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଦେଇଥିବ ଆପଣଙ୍କୁ। ଭିଡ଼ିଓଟିକୁ ଆଜି ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.